ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମହାବାହୁ। ଷ୍ଟୁଡିଓ 365 ସହିତ ଆର୍ ଆର୍ ଇଭେଣ୍ଟସ୍ ଏବଂ ସିନେ ଉତ୍ପାଦନ ଦ୍ୱାରା ଉତ୍ପାଦିତ ହୋଇଛି। ରମେଶ ବାରିକ ଏବଂ କେ ତମନ୍ନା କାହାଣୀ, ସ୍କ୍ରିନ୍ ସ୍କ୍ରିପ୍ଟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀତମ ଦାସ। ଏବଂ ସଂଳାପ ଲେଖିଛନ୍ତି ସନାରବିନ୍ଦ, ସଙ୍ଗୀତରେ ଏହାକୁ ସଜାଇଛନ୍ତି ପ୍ରେମାନନ୍ଦ ଏବଂ ଏଥିରେ ଅଭିନୟ କରିଛନ୍ତି ଆକାଶ ଦାସ ନାୟକ, ଶ୍ରଦ୍ଧା ଦାସ, ପୁନମ ମିଶ୍ର, ତନୁଶ୍ରୀ ହରି ମହାପାତ୍ର, ଉଷସୀ ମିଶ୍ର, ତାପି ମିଶ୍ର, ଦିବ୍ୟା ଭାରତୀ, ଶିଶୁ ଲିପକ୍ଷୀ ଦାସଙ୍କୁ ପରିଚିତ କରାଇଛନ୍ତି ଏହି ସିନେମାରେ।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥର ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ନାଁ ଉପରେ ଆଧାରିତ ମହାବାହୁ ଫିଲ୍ମଟି ଆଜି ରିଲିଜ୍ ହେଉଛି। ବହୁତ ଦିନର ପରିଶ୍ରମ, ପାଖାପାଖି 7-8 ମାସ ଲାଗିଥିଲା ଏହାର କାହାଣୀ ଲେଖିବା ପାଇଁ, 2-3 ମାସ ଲାଗିଥିଲା ସଙ୍ଗୀତ କରିବା ପାଇଁ ଏବଂ ତାପରେ ଆମେ ସୁଟିଂ କରିଥିଲୁ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ମୁଁ କହିବି ଯେ ଫିଲ୍ମଟିରେ ଗୋଟେ ସାମାଜିକ କାହାଣୀ, ଏହାର କେନ୍ଦ୍ରବିନ୍ଦୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଏବଂ ଏଥିରେ ଭକ୍ତି ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଡ୍ରାମା ଅଛି ଏବଂ ଭରପୁର ମନୋରଞ୍ଜନ ଅଛି।
ଆଣ୍ଡ ମହାବାହୁ, ଯେମିତି ଆପଣ ଜାଣିଛନ୍ତି, ସେ ଜଗତର ନାଥ, ସେ ଜଗନ୍ନାଥ, ସେ ଆମ ମହାବାହୁ, ସେ ଆମ ଇଷ୍ଟ ଦେବତା। ସୋ ତାଙ୍କ ଉପରେ ଗୋଟେ ଫିଲ୍ମ ଡେଫିନେଟଲି ତାଙ୍କୁ ବେସ୍ କରିକି ଫିଲ୍ମଟି ହେଇଥିବ, ମୁଁ ତ ଯେତିକି ମୋତେ ଲାଗୁଛି ଦେଖିକି। ବଟ୍ ଡିଫରେଣ୍ଟ ଷ୍ଟୋରି ବି ଏଥିରେ ଅଛି। ଆଣ୍ଡ ଏଥିରେ ଲିଡ଼୍ର ଅଛନ୍ତି ଶ୍ରୀତମ ଭାଇ, ଆକାଶ ଭାଇ, ପୁନମ, ଯିଏକି ମୋର ସବୁବେଳେ ବହୁତ ହି ଫେଭରେଟ୍। ଆଣ୍ଡ ମୁଁ ଆଶା କରୁଛି ଫିଲ୍ମଟି ବହୁତ ହି ବଢ଼ିଆ ହେଇଥିବ।
ତ ଫିଲ୍ମଟା ବହୁତ, because ଆମେ ମାନେ ଜଷ୍ଟ କୋଭିଡ଼ ପରେ ପରେ ହିଁ ସିନେମାଟା ତିଆରି ହେଇଥିଲା, କାହିଁକିନା ଆମେ ଭାବ ୟାର କନସେପ୍ଟଟା କୋଭିଡ଼ ଭିତରେ ହିଁ ହେଇଯାଇଥିଲା। ସୋ ଆମେ ଭାବୁଥିଲୁ ଯେ ଜଲ୍ଦି ରିଲିଜ୍ କରିପାରିବୁ, କିନ୍ତୁ ଯେଉଁଠି ଜଗନ୍ନାଥଙ୍କର ଇଚ୍ଛା ନଥାଏ ସେଠି କିଛି ବି ହେଇପାରିବନି। ସୋ ଜଗନ୍ନାଥଙ୍କ ଇଚ୍ଛା ହେଲା ଯେ ମୁଁ ଗଣେଶ ପୂଜା ପରେ ହିଁ ହେବି। ସୋ ପୂଜା ସରିଲା, ବିଘ୍ନ ସରିଲା, ତାପରେ ଆମେମାନେ ରିଲିଜ୍ କରିପାରିଲୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.